ତେଣୁ ଗୋଟେ ମଣିଷର ଯେତେବେଳେ ମନ ପରିବର୍ତ୍ତନ ହେବ, ଚରିତ୍ର ପରିବର୍ତ୍ତନ ହେବ, ସେ କେବଳ ବେପାର କରିବା ପାଇଁ ଯିବନି। ମୋତେ ବେପାର କରିବାର ହେଇଥାନ୍ତା, ମୁଁ ରାଜନୀତି କରିଥାନ୍ତି। 2009ରେ ମୋତେ ଟିକେଟ୍ ଦିଆ ହେଉଥିଲା ଠିଆ ହେବା ପାଇଁ।
କିଏ ଦଉଥିଲା ଆପଣଙ୍କୁ?
ଯିଏ ଦେଉଥିଲେ, ଆପଣ ପଚାରି ବୁଝନ୍ତୁ।
ସରକାରୀ ଦଳ ଆପଣ ପଡ଼ୋଶୀ କାଳେ ପ୍ୟାରୀ ବାବୁ ଥିଲେ।
ଆମ ଦୁଇ ଚାରିଟା ଘର ଛାଡ଼ି ଅଙ୍କଲଙ୍କ ଘର ଥିଲା। ମୋର 148 ଶହୀଦ ନଗର, ତାଙ୍କର ସେ କର୍ଣ୍ଣର ଘରଟା। ଆମର ସେଇ ସୌଦାମିନୀ ମହାପାତ୍ର, ଆମର ଯେଉଁ ସଂଗ୍ରାମ ଭାଇଙ୍କ ଘର, ସେ ଗଳିଟି ତାଙ୍କ କର୍ଣ୍ଣର ଘରଟା, ସୁଜି କ୍ଲିନିକ୍ ସାଇଡ଼ଟା ଆମର ସେପଟଟା। ଶୁଣନ୍ତୁ, ମୁଁ ରାଜନୀତି କରିବି ନ କରିବି ସେଇଟା ଅଲଗା ଜିନିଷ, କିନ୍ତୁ ରାଜନୀତି ମୋର ପସନ୍ଦ ନୁହଁ। କିନ୍ତୁ ପ୍ରକୃତ ରାଜନୀତି ମୋର ପସନ୍ଦ। କାରଣ ମୁଁ ସେଇଆ ଗୋଟେ କହିଲି କାଲି।
ମୋର ସେ ପ୍ରଶ୍ନଟା, ଆପଣଙ୍କୁ ଟିକେଟ୍ ଯାଚିଥିଲେ ପ୍ୟାରୀ ବାବୁ?
ନା, ମୁଁ କାହିଁକି ରାଜନୀତି, ପ୍ରପର ରାଜନୀତି ଯେଉଁଟା ଥିଲା ସେ ରାଜନୀତି ଅଲଗା। ତେଣୁ ଆମେ ରାଜନୀତିର ସଂଜ୍ଞା ଯଦି ମୁଁ ଗୋଟେ ବଢ଼ିଆ କଥା ସୋସିଆଲ ମିଡ଼ିଆରେ ଦେଖିଥିବେ ବି ଚାରିଆଡ଼େ, ସେଇଟା ଗୋଟେ ଅଛି ଇଏରେ, ଚାଣକ୍ୟଙ୍କର ଇଏରେ ଅଛି। ସେଟାକୁ ଲୋକ ଏବେ ସୋସିଆଲ ମିଡ଼ିଆରେ ସବୁ ଆସୁଛି, ଆପଣ ଦେଖିବେ କେତେବେଳେ ଖୋଜିକି ଯେ 1ରେ 1 ମିଶିଲେ 2, ଏଟା ହେଉଛି ଗଣିତ। 1ରେ 1 ମିଶିଲେ 1, ସେଟା ହେଉଛି ପ୍ରେମ। 1ରେ 1 ମିଶିଲେ 11, ଏଟା ହେଉଛି ସଂଗଠନ। 1କୁ 1ରେ ନ ମିଶେଇ ଦେବା ହେଉଛି ଡିପ୍ଲୋମାସି, ମାନେ କୂଟନୀତି। ଆଉ 1କୁ 1 ସାଙ୍ଗରେ ଲଢ଼େଇବା ହେଉଛି ରାଜନୀତି।